ରାଜ୍ୟରେ ଆଉ ୧୦୩ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏହି ୧୦୩ କୋରୋନା ଆକ୍ରାନ୍ତକୁ ମିଶାଇଲା ପରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ୧୪୩୮କୁ ବୃଦ୍ଧି ପାଇଛି, ଯେଉଁମାନଙ୍କ ମଧ୍ୟରୁ ୮୮୧ ଜଣ ଚିକିତ୍ସାଧୀନ ଅଛନ୍ତି, ୫୫୦ ଜଣ ସୁସ୍ଥ ହୋଇଛନ୍ତି ଏବଂ ୭ ଜଣଙ୍କର ମୃତ୍ୟୁ ହୋଇସାରିଛି। ମଧ୍ୟରୁ ଗଞ୍ଜାମରେ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି ୩୫୩ରେ। ଖୋର୍ଦ୍ଧାରେ ୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧାରେ ବର୍ତ୍ତମାନ ମୋଟ ସଂଖ୍ୟା ପହଞ୍ଚି ସାରିଛି ୮୨ରେ। ଜଗତସିଂହପୁରରୁ ୧୦ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଗତସିଂହପୁରରେ ସଂଖ୍ୟା ୪୧କୁ ଛୁଇଁ ସାରିଛି। ସେପଟେ କେନ୍ଦ୍ରାପଡ଼ାରେ ୧୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୫୫ରେ ପହଞ୍ଚି ସାରିଛି। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ଆଉ ୧୦୩ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ବର୍ତ୍ତମାନ ୧୪୩୮କୁ ବୃଦ୍ଧି ପାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅଜେଶ ମଲ୍ଲିକ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଅଜେଶ, ବାରମ୍ବାର ଆମେ ବାରମ୍ବାର ଦର୍ଶକଙ୍କୁ ମଧ୍ୟ ଜଣାଉଛୁ ଏବଂ ନିଜକୁ ମଧ୍ୟ ଏଟା ସବୁଦିନ ଆମେ ଦେଖୁଛୁ ଯେ ୧୦୩ କୋରୋନା ଆକ୍ରାନ୍ତ ଆଜି ଚିହ୍ନଟ ହେଲେ, ଗତକାଲି ମଧ୍ୟ ସଂଖ୍ୟା ବଢୁଛି। ପ୍ରତ୍ୟେକ ଦିନ ସଂଖ୍ୟା ଯୋଉ ହିସାବରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି, ବର୍ତ୍ତମାନ ସେ ନେଇକି କିଛି ସବିଶେଷ ତଥ୍ୟ ଆପଣଙ୍କୁ ମିଳୁଛି କି ବିଭାଗ ତରଫରୁ?
ନିଶ୍ଚିତ ଭାବେ ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ବର୍ତ୍ତମାନ ଯାହା ତଥ୍ୟ ଆସିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ, ଯାହା 16ଟି ଜିଲ୍ଲାରେ ବର୍ତ୍ତମାନ 103 ଜଣ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହାକି ଗୋଟେ ଦିନରେ ସର୍ବାଧିକ ବୋଲି କୁହାଯାଇପାରିବ। ଏକାଥରେ ସର୍ବାଧିକ 103 ଚିହ୍ନଟ ହୋଇଛନ୍ତି, କାରଣ ପୂର୍ବରୁ ଥରେ 101 ଚିହ୍ନଟ ହୋଇଥିଲେ, ଆଉ ଥରେ 102 ଚିହ୍ନଟ ହୋଇଥିଲେ ଏବଂ ଆଜି 103 ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ଏକାଥରେ 103 ଆସିବା ଏଟା ସର୍ବାଧିକ କୁହାଯାଇପାରିବ। ଏବଂ ଏହି ତଥ୍ୟ ଆସି 16ଟି ଜିଲ୍ଲାରୁ 103 ଜଣ ଚିହ୍ନଟ ହୋଇଛନ୍ତି। ତା ଭିତରୁ ଯାହା କୁହାଯାଇଛି ଯେ 96 ଜଣ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି। ଏହି ସଂଖ୍ୟାକୁ ମିଶାଇ ବର୍ତ୍ତମାନ ଆପଣଙ୍କ ସଂଖ୍ୟା ପହଞ୍ଚିଛି 1438। ଟୋଟାଲ ବର୍ତ୍ତମାନ ରାଜ୍ୟରେ ପଜିଟିଭ ସଂଖ୍ୟା 1438 ପହଞ୍ଚିଛି, ଯେଉଁଥିରେ ପଜିଟିଭ ରହିଛନ୍ତି 881 ଏବଂ ଆକ୍ଟିଭ କେସ୍ ବର୍ତ୍ତମାନ ଯଦି କହିବା ବର୍ତ୍ତମାନ ରିକଭର ହେଇଛନ୍ତି 550 ବର୍ତ୍ତମାନ ରିକଭର ହେଇଛନ୍ତି। ନିଶ୍ଚିତ ଭାବେ 7 ଜଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ମୃତ୍ୟୁବରଣ କରିଛନ୍ତି କରୋନାରେ। ନିଶ୍ଚିତ ଭାବେ କୁହାଯାଇପାରିବ ସଂଖ୍ୟା ଧୀରେ ଧୀରେ ବର୍ତ୍ତମାନ ବଢିବାରେ ଲାଗିଛି। ରାଜ୍ୟରେ ସଂଖ୍ୟା କ୍ରମାଗତ ଭାବେ, ବିଶେଷ କରି ମେ ମାସରେ କ୍ରମାଗତ ଭାବେ ଆପଣଙ୍କର ବଢିବାରେ ଲାଗିଛି। ଗୋଟେ ପରେ ଗୋଟେ ଜିଲ୍ଲାକୁ ମଧ୍ୟ କାୟା ବିସ୍ତାର କରୁଛି। ଆପଣ ଦେଖନ୍ତୁ, କେବଳ ମେ ମାସରେ ଆପଣଙ୍କର ଦେଖିବା ପ୍ରାୟ 14ଟି ଜିଲ୍ଲାକୁ କରୋନା ପ୍ରାୟ ବ୍ୟାପିଲାଣି, କାରଣ ଗତକାଲି ନୂଆପଡା, ବରଗଡ଼ ମଧ୍ୟ ଏଇ ଜିଲ୍ଲାରେ ମଧ୍ୟ ସାମିଲ ହୋଇଥିଲା। ହିସାବରେ କୋଉଠି ନା କୋଉଠି କୁହାଯାଇପାରିବ ଯେତେବେଳେ ପ୍ରବାସୀ ମାନେ ଅଧିକରୁ ଅଧିକ ପ୍ରବାସୀ ଫେରୁଛନ୍ତି, କାରଣ ୟାର ଭିତରେ ପ୍ରାୟ ଦେଖନ୍ତୁ 2.5 ଲକ୍ଷ ପ୍ରବାସୀ ଫେରି ସାରିଲେଣି ରାଜ୍ୟକୁ। କିନ୍ତୁ ନିଶ୍ଚିତ ଭାବେ ଗୋଟେ ପଟେ ପ୍ରବାସୀ ଫେରୁଛନ୍ତି, ଅନ୍ୟପଟେ ସ୍ୱାବ ସଂଗ୍ରହକୁ ମଧ୍ୟ, ସ୍ୱାବ ଟେଷ୍ଟକୁ ମଧ୍ୟ ବ୍ୟାପକ କରାଗଲାଣି। କାରଣ ଦେଖନ୍ତୁ, ଯେତେବେଳେ ଟୋଟାଲି ମାର୍ଚ୍ଚ 15ରୁ ଏପ୍ରିଲ 30 ଭିତରେ ଆପଣଙ୍କର ଯେତେବେଳେ 34,000 ସ୍ୱାବ ଟେଷ୍ଟ ହେଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଇ ଗୋଟେ ମାସ ଭିତରେ ପ୍ରାୟ 90,000 ଭଳି ସ୍ୱାବ ପରୀକ୍ଷା ମଧ୍ୟ କରାଗଲାଣି। ତା ଭିତରେ ଯଦି କହିବା ସଂଖ୍ୟା ମଧ୍ୟ 1438 ଯେତେବେଳେ ପହଞ୍ଚିଛି, ଆପଣ ନିଶ୍ଚିତ ଭାବେ ପାଖାପାଖି 1300
ଆଚ୍ଛା ଅଜେଶ, ଯେଉଁ ତଥ୍ୟ ଆପଣ ଦେଉଥିଲେ କି ୧୦୩ରୁ କ୍ୱାରେଣ୍ଟାଇନ ସେଣ୍ଟରରୁ ହିଁ 96 ଚିହ୍ନଟ ହୋଇଥିବା କଥା ସରକାର ସ୍ପଷ୍ଟ କରିଛନ୍ତି, ବାକି ୭ ଜଣଙ୍କ ବିଷୟରେ କିଛି ତଥ୍ୟ ମିଳୁଛି କି? ସେମାନେ ସ୍ଥାନୀୟ ବାସିନ୍ଦା ଥିଲେ ନା ସେମାନେ କଣ, ସେମାନଙ୍କର ଲିଙ୍କ ଥିଲା, କେମିତି ସେମାନେ ଆକ୍ରାନ୍ତ ହେଲେ, କିଛି ତଥ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ 103 ପଜିଟିଭ କେସ୍, 103 ଜଣରୁ ଯୋଉ 96 କ୍ୱାରେଣ୍ଟାଇନ ସେଣ୍ଟର କୁହାଯାଇଛି, ଅନ୍ୟ 7 ଜଣଙ୍କ ବିଷୟରେ ବର୍ତ୍ତମାନ କୁହାଯାଇନି। ନିଶ୍ଚିତ ଭାବେ କୁହାଯାଇପାରିବ ସେ ସ୍ଥାନୀୟ ଲୋକ ହେଇଥାଇପାରନ୍ତି, କିନ୍ତୁ ନିଶ୍ଚିତ ଭାବେ ଏଇ ଯୋଉ 7 ଅନ୍ୟ ଯୋଉ ଆପଣଙ୍କର ରହିଲେ ଆପଣଙ୍କର 7 ଜଣ, ନିଶ୍ଚିତ ଭାବେ ତାଙ୍କୁ ଟ୍ରେସ୍ ଆଉଟ୍ କରିବା ନିଶ୍ଚିତ ଭାବେ ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ। କାରଣ ଏଇ ଯୋଉ 7 ଜଣ ନିଶ୍ଚିତ ଭାବେ ସ୍ଥାନୀୟ ଲୋକ ହେଇଥିବେ ଏବଂ ସେମାନେ ଏଇ ସମୟରେ କାହା ସଂସ୍ପର୍ଶରେ ଆସୁଛନ୍ତି, ତାଙ୍କ ଦ୍ୱାରା ଆଉ କିଏ ସଂକ୍ରମିତ ହୋଇଛନ୍ତି ନା ନାହିଁ, ସେମାନେ କେତେ ଦିନ ଧରି ବାହାରେ ବୁଲାବୁଲି କରୁଥିଲେ, କୁଆଡେ ଯାଇଥିଲେ, ନିଶ୍ଚିତ ଭାବେ ଏଟା ଗୋଟେ ଟ୍ରେସ୍ ଆଉଟ୍ କରିବା ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ। କିନ୍ତୁ ଯେହେତୁ ତାଙ୍କ ବିଷୟରେ କୌଣସି ତଥ୍ୟ ବର୍ତ୍ତମାନ ଦିଆଯାଇନାହିଁ, ସେ କେଉଁ ଜିଲ୍ଲାରେ, ସେ ନେଇ ଆମକୁ ପରବର୍ତ୍ତୀ ଅପଡେଟକୁ ଅପେକ୍ଷା କରିବାକୁ ପଡିବ। ନିଶ୍ଚିତ ଭାବେ କୁହାଯାଇପାରିବ ଏଇ ଯୋଉ 7 ଜଣ ରହିଲେ, ନିଶ୍ଚିତ ଭାବେ ଏଟା ଗୋଟେ ସରକାରଙ୍କ ପାଇଁ ଗୋଟେ ବଡ ଆହ୍ୱାନ ହେବ, ସେମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ଟ୍ରେସ୍ ଆଉଟ୍ କରିବା। ନିଶ୍ଚିତ ଭାବେ ଦେଖନ୍ତୁ, କାରଣ ଏଇ ସମୟ ଭିତରେ ସେମାନେ ଯଦି କାହା ସଂସ୍ପର୍ଶରେ ଆସିଥାନ୍ତି କିମ୍ବା
ବିଲକୁଲ, ଏବଂ ଏଇ ସମୟ ଭିତରେ କାହା ସଂସ୍ପର୍ଶରେ ଆସିଥାନ୍ତି କିମ୍ବା କେମିତି କଣ ସଂକ୍ରମିତ ଯଦି ଆଉ କାହାକୁ ସଂକ୍ରମିତ କରିଥାନ୍ତି, ତାହେଲେ ପ୍ରଶାସନର ଏଟା ଦାୟିତ୍ୱ ରହୁଛି କି ପ୍ରଶାସନ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ କି ବର୍ତ୍ତମାନ ଯେତେ ଜଲ୍ଦି ସେମାନଙ୍କର ଟ୍ରେସ୍ ଆଉଟ୍ କରାଯାଇପାରିବ କଣ୍ଟାକ୍ଟକୁ। ଧନ୍ୟବାଦ ଅଜୟ ସବିଶେଷ ଆଲୋଚନା ପାଇଁ। ତେବେ ଯଦି କହିବା, ରାଜ୍ୟରେ ଆଜି ୧୦୩ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 1438ରେ, ଯେଉଁ ମଧ୍ୟରୁ ଜଗତସିଂହପୁରରୁ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଜଗତସିଂହପୁରରେ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 41 ଛୁଇଁ ସାରିଛି। ଅଧିକ ଆଲୋଚନା କରିବା, ଜଗତସିଂହପୁର ପ୍ରତିନିଧି ଅଛନ୍ତି ପିନାକୀ ଆମ ସହିତ। ପିନାକୀ, ଜଗତସିଂହପୁରରେ ଏକକାଳୀନ 10 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ବିଷୟରେ କିଛି ତଥ୍ୟ ମିଳିଲାଣି କି ପ୍ରଶାସନ ତରଫରୁ?
ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ପ୍ରଶାସନ ପକ୍ଷରୁ କୌଣସି ତଥ୍ୟ ହସ୍ତଗତ ହେଇନାହିଁ କି ତାଙ୍କ ତରଫରୁ କିଛି ଦିଆଯାଇନାହିଁ।
କିନ୍ତୁ ଯାହା ବର୍ତ୍ତମାନ ଆମେ ସୂଚନା ପାଇଛୁ ଯେ ଜଗତସିଂହପୁର ଯୋଉ ଜିଲ୍ଲାର ଯୋଉ 10 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପ୍ରାୟ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ଏବଂ ସେଥିରେ ଯୋଉ ଆମର ପୂର୍ବରୁ କୁହାଯାଉଥିଲା ଯେ ପୂର୍ବରୁ ସର୍ବାଧିକ ଥିଲେ ନାଉଗାଁ ବ୍ଲକର ଥିଲେ ଏବଂ ତାପରେ ତିର୍ତ୍ତୋଲ ବ୍ଲକରେ ମଧ୍ୟ ଜଣେ ପଜିଟିଭ ବାହାରିଛନ୍ତି ଏବଂ କୁଜଙ୍ଗର ଏଥର ବାହାରିଛନ୍ତି। କିନ୍ତୁ ଆଜି ଯାହା ମତେ ଆମକୁ ଗୋଟେ ଯାହା ଯଦିଓ ମାନେ ସ୍ପଷ୍ଟ ସୂଚନା ଜିଲ୍ଲା ପ୍ରଶାସନ ଦେଇନାହିଁ, କିନ୍ତୁ ଏଥିରେ ଅଲଗା ବ୍ଲକ ମଧ୍ୟ ସେଥିରେ ଯୋଡ଼ି ହେଇଛନ୍ତି। ଆଉ ଯୋଉମାନେ ଯୋଡ଼ି ହେଇଛନ୍ତି, ଯୋଉ ବ୍ଲକ ଯୋଡ଼ି ହେଇଛି, ସେଠି ସମସ୍ତ ଯୋଉ ଆକ୍ରାନ୍ତ, ଯୋଉ ପଜିଟିଭ ଆକ୍ରାନ୍ତ ବର୍ତ୍ତମାନ ହଉଛନ୍ତି କ୍ୱାରେଣ୍ଟାଇନରେ ଥିବା ଏବଂ ସେମାନେ କ୍ୱାରେଣ୍ଟାଇନ ଥିବା ଅବସ୍ଥାରେ ତାଙ୍କର ସ୍ୱାବ କଲେକ୍ସନ ହେଇଥିଲା ଏବଂ ସେଥିରେ ପଜିଟିଭ ଆସିଛି। ତେଣୁ ସବିଶେଷ ତଥ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଶ୍ଚିତ ଭାବେ ଆଉ କିଛି ସମୟ ପରେ ମିଳିବ, କୋଉମାନେ କୋଉଠୁ ଆସିଥିଲେ, କାରଣ ସେମାନେ ପ୍ରାୟ ଯୋଉମାନେ ଆସୁଛନ୍ତି ଅଧିକାଂଶ ରହିଛନ୍ତି ସୁରତ ଏବଂ ପଶ୍ଚିମବଙ୍ଗ ଫେରନ୍ତା ଏବଂ ତାପରେ ବିଶ୍ୱାସ ଫେରନ୍ତା ମଧ୍ୟ ତାହେଲେ ଜଣେ ମଧ୍ୟ ପଜିଟିଭ
ବିଲକୁଲ, ବର୍ତ୍ତମାନ ବହୁତ ବହୁତ ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ଏବଂ ରାଜ୍ୟରେ ଆଉ ୧୦୩ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୪୩୮ରେ ପହଞ୍ଚି ସାରିଛି। ଏବଂ ଯଦି ଦେଖିବା, କେନ୍ଦ୍ରାପଡ଼ାରେ ବର୍ତ୍ତମାନ ୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ ସଂଖ୍ୟା ୫୫ରେ ପହଞ୍ଚି ସାରିଛି। କେନ୍ଦ୍ରାପଡ଼ାରେ ୧୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୫୫ରେ ପହଞ୍ଚି ସାରିଛି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, କେନ୍ଦ୍ରାପଡ଼ାରୁ ୧୫ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି, ତାଙ୍କର କାହାର ଲିଙ୍କ କେଉଁ ସ୍ଥାନ ସହିତ ଅଛି ଏବଂ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି ନାହିଁ, କିଛି ତଥ୍ୟ ମିଳିଛି ପ୍ରଶାସନ ତରଫରୁ?
ହଁ, ନିହାତି ଭାବରେ ଯଦି କହିବା ଆଜି 15 ଜଣ ପଜିଟିଭ ଥିବା କେନ୍ଦ୍ର ଚିହ୍ନଟ ହେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରୁ। ଏ ନେଇ ମଧ୍ୟ ଯାହା କହିବା, ଯଦି ପ୍ରାଥମିକ ଯାହା ସୂଚନା ରହିଛି, ସେମାନେ ସମସ୍ତେ ଯୋଉ 15 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେମାନେ ସମସ୍ତେ ରାଜ୍ୟ ବାହାରୁ ଆସିଥିଲେ ଏବଂ ସମସ୍ତେ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ବ୍ଲକରେ କ୍ୱାରେଣ୍ଟାଇନରେ ରହିଥିଲେ। ଏବଂ ଯୋଉ କହିବା ଯୋଉମାନେ ଆସୁଛନ୍ତି, ପ୍ରବାସୀ ଓଡ଼ିଆମାନେ ଆସୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ରଖାଯାଉଛି, ବିଭିନ୍ନ ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରଖାଯାଉଛି ଏବଂ ସେଠାରେ ତାଙ୍କର ସ୍ୱାବ ନମୁନା ପରୀକ୍ଷା କରାଯାଉଛି। ଏବଂ ସେଇ ଯୋଉ ନମୁନା ପରୀକ୍ଷା ଯାଇଥିଲା, ସେ ପରୀକ୍ଷା ହେଲା ପରେ ଗତକାଲି ରାତିରେ ପଜିଟିଭ ଆସିଛି, 15 ଜଣଙ୍କର ସ୍ୱାବ ପଜିଟିଭ ଆସିଥିଲା। ଏବଂ ଏହାପରେ ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ କରିକି ତାଙ୍କୁ 15 ଜଣଙ୍କୁ ବିଭିନ୍ନ ଚିକିତ୍ସା ପାଇଁ ତାଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଯୋଉ ଅଞ୍ଚଳର କ୍ୱାରେଣ୍ଟାଇନ ସେଣ୍ଟରକୁ ମଧ୍ୟ ସାନିଟାଇଜ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ।
ଆଚ୍ଛା, କେଉଁ ଅଞ୍ଚଳଟା କୈଳାସ, କିଛି ତଥ୍ୟ ମିଳିଛି କି?
ହଁ, ନିହାତି ଭାବରେ ଯଦି କହିବା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ବା ସଂଗରୋଧ କେନ୍ଦ୍ରରୁ ଇଏ 15 ଜଣ ନୁହନ୍ତି। ଏ ଜିଲ୍ଲାର ଯୋଉ ରହିଛି 9ଟି ବ୍ଲକର ବିଭିନ୍ନ ବ୍ଲକର ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରୁ ଏମାନେ 15 ଜଣ ଚିହ୍ନ ପଜିଟିଭ ଚିହ୍ନଟ ହୋଇଛନ୍ତି।
ଏବଂ ବର୍ତ୍ତମାନ ଯେହେତୁ ଏକକାଳୀନ ୧୫ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଆହୁରି ପ୍ରବାସୀ ଓଡ଼ିଆ ଆସିବେ, ପ୍ରବାସୀ ଶ୍ରମିକ ଆସିବେ, ସେମାନେ କ୍ୱାରେଣ୍ଟାଇନରେ ରହିବେ, ସେମାନଙ୍କୁ ଯାଞ୍ଚ କରିବା, ସେମାନଙ୍କର ରେଗୁଲାର ଟେଷ୍ଟ କରିବା ପ୍ରଶାସନ ପାଇଁ କେତେ ବଡ଼ ମୁଣ୍ଡବିନ୍ଧା?
ହଁ, ନିହାତି ଭାବରେ ଯଦି କହିବା, ଯଦି ଆମେ ପ୍ରଥମରୁ ଦେଖି ଆସିବା, ଯଦି କେନ୍ଦ୍ରାପଡ଼ାରେ ପଜିଟିଭ ସଂଖ୍ୟା 2ରେ ସୀମିତ ରହିଥିଲା, କିନ୍ତୁ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରବାସୀ ଓଡ଼ିଆମାନେ ଆସିଲେ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଫେରିଲେ ଏବଂ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ ରଖାଗଲା ଏବଂ ତାଙ୍କର ନିୟମିତ ଭାବରେ ଯେଉଁମାନେ ରାଜ୍ୟ ବାହାରୁ ଆସିଥିଲେ ସେମାନଙ୍କର ସ୍ୱାବ ନମୁନା ଯାଞ୍ଚ କରାଯାଉଥିଲା, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିଲା। ସେଇ କ୍ରମରେ ଯଦି କହିବା ଯୋଉ ପଜିଟିଭ ସଂଖ୍ୟା ଜିଲ୍ଲାରେ ବୃଦ୍ଧି ପାଇଛି ଏବଂ ପାଖାପାଖି ଯଦି କହିବା ସମସ୍ତେ ଯେଉଁମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି ସେମାନେ ସମସ୍ତେ ବାହାର ରାଜ୍ୟରୁ ଫେରିକି କେନ୍ଦ୍ର ଜିଲ୍ଲାର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ଏବଂ ଏ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି, ଯେହେତୁ ବାହାର ରାଜ୍ୟରୁ ଲୋକମାନେ ଆସୁଛନ୍ତି, ପ୍ରବାସୀମାନେ ଆସୁଛନ୍ତି ଏବଂ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଭାବରେ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ସେମାନଙ୍କୁ ଯୋଉ ପ୍ରବାସୀମାନେ ଆସୁଛନ୍ତି ସେମାନେ ସିଧାସଳଖ ତାଙ୍କୁ ଏକ ନୋଡାଲ ସେଣ୍ଟର କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲା ସ୍ତରରେ ଏବଂ ସେଇଠୁ ମନିଟରିଂ କରାଯାଉଛି। ଏବଂ ସେମାନେ ଯୋଉମାନେ ଆସୁଛନ୍ତି, ରାଜ୍ୟ ବାହାରୁ ଆସୁଛନ୍ତି, ସେମାନେ ପ୍ରଥମେ ସେଇଠାକୁ ଯାଉଛନ୍ତି ଏବଂ ସେଇଠାରେ ତାଙ୍କର ସ୍କ୍ରିନିଂ କରାଯାଉଛି ଏବଂ ସ୍କ୍ରିନିଂ କରାଗଲା ପରେ ସେମାନଙ୍କୁ ବିଭିନ୍ନ ବ୍ଲକରେ ହୋଇଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଉଛି। ଏବଂ ଯଦି କହିବା ପ୍ରଶାସନ ସେମାନଙ୍କୁ ନେଇକି କ୍ୱାରେଣ୍ଟାଇନ ସେଣ୍ଟରରେ ନିଜେ ରଖୁଛି ଏବଂ ରଖିଲା ପରେ ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ସେମାନଙ୍କୁ କେୟାର ନେବା ପାଇଁ ମଧ୍ୟ କମିଟି, ବିଭିନ୍ନ ନୋଡାଲ କମିଟି ଗଠନ କରାଯାଇଛି, ବ୍ଲକ ଲେବୁଲରେ କମିଟି ଗଠନ କରାଯାଇଛି, ଆଶା, ଅଙ୍ଗନବାଡି ଏବଂ ଯୋଉ ରହିଛନ୍ତି ମେଡିକାଲ କର୍ମଚାରୀମାନେ।
ବିଲକୁଲ, ପ୍ରଶାସନ ଯଥେଷ୍ଟ ପଦକ୍ଷେପ ଗ୍ରହଣ କରିଛି, କିନ୍ତୁ ଏକକାଳୀନ ୧୫ ଆକ୍ରାନ୍ତ ଚିହ୍ନଟ ହେବା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗର ବିଷୟ। କିନ୍ତୁ ସମସ୍ତେ କ୍ୱାରେଣ୍ଟାଇନ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ପୁଣି ଥରେ ସେଇ ବଡ଼ ଖବର, ରାଜ୍ୟରେ ଆଜି ସର୍ବାଧିକ ୧୦୩ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ମୋଟ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା ୧୪୩୮ରେ ପହଞ୍ଚି ସାରିଛି, ଯେଉଁ ମଧ୍ୟରୁ ୮୮୧ ଜଣ ଚିକିତ୍ସାଧୀନ ଅଛନ୍ତି, ୫୫୦ ଜଣ ସୁସ୍ଥ ହୋଇଥିବା ବେଳେ ୭ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ ୪ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ୫, ଜଗତସିଂହପୁରରେ ୧୦, କେନ୍ଦ୍ରାପଡ଼ାରେ ୧୫, ଦେବଗଡ଼ରୁ ୨୨, ବାଲେଶ୍ୱର 5, ଭଦ୍ରକରେ 8, ଗଜପତି ଏବଂ କୋରାପୁଟରେ 6, ମାଲକାନଗିରିରେ 9, ବଲାଙ୍ଗୀରରେ 8 ଜଣ ଚିହ୍ନଟ ହୋଇଛନ୍ତି।